Good evening, student. ତ ଆଜି ଆମେ BSc second first ସେମ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆଲଜେବ୍ରାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଗସ୍ ଏଲିମିନେସନ୍ ମେଥଡ଼ ବିଷୟରେ ପଢ଼ିବା। ତ ୟା ଆଗରୁ ଆମେ ଫାର୍ଷ୍ଟ ଲିନିୟର ଆଲଜେବ୍ରା ବିଷୟରେ ଗୋଟେ ଭିଡ଼ିଓ ବନେଇ ସାରିଛୁ। ଫାର୍ଷ୍ଟ ତୁମେ ସେଇ ଭିଡ଼ିଓ ଦେଖ, ତାପରେ ଆମେ ନେକ୍ସଟ ଭିଡ଼ିଓ ଦେଖିଲେ ତୁମେ ଆରାମସେ ବୁଝିପାରିବ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ କ'ଣ, ତ ୟା ବିଷୟରେ ଟିକେ ଥିଓରିଟିକାଲ ଟିକେ ବୁଝିଦେବା। Consider the system of equation. ତ ଆମର ଏଇଟା ଗୋଟେ system of equation, linear equation, a1x plus b1y plus c1z is equal to d1, a2x plus b2y plus c2z is equal to d2, sorry, ଏଇଟା ହେଉଛି ତମର a3x plus b3y plus c3z is equal to d3 ହେଲା। ତ ଏଇଟା କୋଉ ଫର୍ମରେ ଅଛି ଷ୍ଟୁଡେଣ୍ଟ? A ହେଉଛି ସବୁଠୁ କ'ଣ କନଷ୍ଟାଣ୍ଟ, x ହେଉଛି ଭେରିଏବଲ, ଆଉ b ହେଉଛି ଆଉଟପୁଟ୍ ଭ୍ୟାଲୁ ଗୁଡ଼ା। ତ d1, d2, d3 ହେଲା। ତ ଆମେ ସଲ୍ୟୁସନ୍ କେମିତି କରିବା? ତ ମୁଁ ମେଥଡ଼ଟା ଲେଖିଦେଇଛି। ଫାର୍ଷ୍ଟ ଆମେ କ'ଣ କରିବା? Find the augmented matrix. Find କ'ଣ? Augmented matrix. First ଆମେ କ'ଣ କରିବା? ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବା। ତ ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ କ'ଣ ଷ୍ଟୁଡେଣ୍ଟ? ଦେଖ, ଏ ଆଉ ବି କୁ ଆମେ କମ୍ବାଇନ୍ କରିକି ଲେଖିବା। ଏ ଆଉ ଆଉଟପୁଟ୍ ଭ୍ୟାଲୁକୁ ଆମେ କ'ଣ କରିବା? କମ୍ବାଇନ୍ କରିକି ଲେଖିବା, ହେଲା। Then transform the augmented matrix into upper triangular matrix. ଆମେ ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସକୁ କ'ଣ କରିବା ଷ୍ଟୁଡେଣ୍ଟ? ଅପର ଟ୍ରାଙ୍ଗୁଲାର କନଭର୍ଟ କରିବା। ତ ଷ୍ଟୁଡେଣ୍ଟ, ଯେତେବେଳେ ଆମେ ନ୍ୟୁମେରିକାଲ କରିବା ୟା ବିଷୟରେ, ତମର ଫଣ୍ଡା ଆହୁରି କ୍ଲିୟର ହେଇଯିବ, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? କୋଶ୍ଚିନ୍କୁ ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା, ତାପରେ ତାକୁ ଏକ୍ଲନ୍ ଫର୍ମ କିମ୍ବା ଅପର ଟ୍ରାଙ୍ଗୁଲାର ଫର୍ମରେ କନଭର୍ଟ କରିବା। ଲାଷ୍ଟରେ ୟୁଜିଂ ବ୍ୟାକ୍ ସବଷ୍ଟିଟ୍ୟୁସନ ମେଥଡ଼, ଲାଷ୍ଟରେ ଆମେ କ'ଣ କରିବା? ବ୍ୟାକ୍ ସବଷ୍ଟିଟ୍ୟୁସନ ମେଥଡ଼ ୟୁଜ୍ କରିକି ଇକ୍ୱେସନକୁ ସଲ୍ଭ କରିବା, ହେଲା। ତ ଭିଡ଼ିଓକୁ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଆମେ ଗୋଟେ ନ୍ୟୁମେରିକାଲ ଗୋଟେ କୋଶ୍ଚିନ୍ ନେଇଛୁ। ତ କ'ଣ ଦେଇଛି? 3x minus 2y plus z equal to 2, 2x plus y minus 3z is equal to minus 5, minus x plus 2y plus z equal to 6. ଦେଖ ଷ୍ଟୁଡେଣ୍ଟ, ତ କୋଶ୍ଚିନ୍ ଆଇଦର ଏଇ ଟାଇପ୍ର ଥାଇପାରେ, ନହେଲେ ତମ ଏକ୍ଜାମ୍ କୋଶ୍ଚିନ୍ରେ x1, x2, x3 ବି ଲେଖା ହୁଏ। ତ x1 means ହେଉଛି x, x2 means ହେଉଛି y, ଆଉ x3 means ହେଉଛି ତମର କେତେ ଷ୍ଟୁଡେଣ୍ଟ? Z, ହେଲା। ତ ସେଇ ଫର୍ମରେ ଥିଲେ ବି ପ୍ରୋସେସ୍ ସେମ୍, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କରିବା ଷ୍ଟୁଡେଣ୍ଟ? ଦେଖ, ଏଇଠି a is equal to ଲେଖିଦିଅ। A is equal to କ'ଣ ଷ୍ଟୁଡେଣ୍ଟ ତମର? 3 minus 2 1। ଆଉ ଫାର୍ଷ୍ଟ କୋଫିସିଏଣ୍ଟ ଗୁଡ଼ା ଲେଖିଦିଅ। 3 minus 2 1, 2 1 minus 3 minus 1 2 1। ଏଇଟା ହେଲା ତମର a। ତ b କେତେ ଷ୍ଟୁଡେଣ୍ଟ? B ହେଉଛି means output value. Output value ହେଉଛି 2 minus 5 and 6। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାକୁ କେଉଁ ଫର୍ମରେ ଲେଖିବା? ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ ଫର୍ମରେ। ତ ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ ଫର୍ମ କ'ଣ ଥିଲା? C is equal to କ'ଣ ଥିଲା ଷ୍ଟୁଡେଣ୍ଟ? A to B, ଏଇ ଫର୍ମରେ ଲେଖିବା। ତ ଦେଖ ଷ୍ଟୁଡେଣ୍ଟ, ତ A ହେଉଛି କେତେ ଆମର? 3 minus 2 1, 2 1 minus 3 minus 1 2 1। ଆଉ augmented matrix dot dot line ଦେଇକି ଆଉଟପୁଟ୍ ଭ୍ୟାଲୁଟାକୁ ଲେଖିବ, 2 minus 5 6। ଦେଖ ଷ୍ଟୁଡେଣ୍ଟ, ତ ୟାକୁ ଆମେ କ'ଣ କହୁ? ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ। ତମେ ଏ ଆଉ ବି କୁ କମ୍ବାଇନ୍ କରିକି ଲେଖିବାକୁ କ'ଣ କହନ୍ତି ଷ୍ଟୁଡେଣ୍ଟ? ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ। ଏବେ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ଦେଖ ତ ଷ୍ଟୁଡେଣ୍ଟ, ଏମିତି ଡଟ୍ ଡଟ୍ ଲାଇନ୍ ଦେଲେ ବି ଚଳିବ, ନହେଲେ ଅର୍ ତମକୁ ଯଦି ସୁବିଧା ଲାଗୁଛି ଏମିତି ଲେଖି ବି ପାରିବ ତମେ, 3 minus 2 or 3 minus 2 1, 2 1 minus 3 minus 1 2 1। ଆଉ କେମିତି ଅଲଗା ଅଲଗା କରିଦିଅ, 2 minus 5 6। ଏମିତି ଇଣ୍ଡିଭିଜୁଆଲ କଲେ ସଲ୍ଭ କରିବା ପାଇଁ ସୁବିଧା ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର ଅଗୁମେଣ୍ଟେଡ୍ ମ୍ୟାଟ୍ରିକ୍ସ, ହେଲା। ଏବେ ଆମେ କ'ଣ କରିବା? ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମ୍ୟାଟ୍ରିକ୍ସଟାକୁ ଆମେ କ'ଣ କରିବା? ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କରିବା। ଅପର ଟ୍ରାଙ୍ଗୁଲାର ମିନ୍ସ ଦେଖ ଷ୍ଟୁଡେଣ୍ଟ, ୟାକୁ 1, ୟାକୁ 0, ୟାକୁ 0। ତ ଏଇ ଏଲିମେଣ୍ଟ, ଏଇ ଏଲିମେଣ୍ଟ ଆଉ ଏଇ ଏଲିମେଣ୍ଟ, ଏଇ ତିନିଟା ଏଲିମେଣ୍ଟକୁ ତମକୁ 0 କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ 1 କରିବା, ୟାକୁ 0, ୟାକୁ 0, ୟାକୁ 0, ବାସ୍ ଏଇ ତିନିଟା ଏଲିମେଣ୍ଟକୁ ତମର ଯଦି 0 କରିଦେଲେ ତାହେଲେ ଆମ କାମ ଖତମ, ହେଲା। ଚାଲ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ଆମେ ୟାକୁ 1 କରିବା, ହେଲା ଷ୍ଟୁଡେଣ୍ଟ। ତ 1 କେମିତି କରିବା? R1 tends to R1 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ସବୁ ଏଲିମେଣ୍ଟରେ ଆମେ 3 ଡିଭାଇଡ୍ କରିଦେବା। ଦେଖ ଷ୍ଟୁଡେଣ୍ଟ, ଏଇଟା 1 କରିବା ଏତେ କମ୍ପଲସରି ନୁହେଁ, କିନ୍ତୁ 1 କଲେ ତମକୁ 0 କରିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ୟାକୁ କ'ଣ କରିଦେଉଛି? 1ରେ କନଭର୍ଟ କରୁଛି। ୟାକୁ 1 କରିବି, ୟାକୁ 0, ୟାକୁ 0 ଆଉ ୟାକୁ 0 କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 କରୁଛି ୟାକୁ, R1 tends to R1 by 3, ହେଲା। ତ ଦେଖ, 3 ବାଇ 3 ତ ହେଉଛି 1, ଏଇଟା ହେଉଛି ମାଇନସ୍ 2 ବାଇ 3, ଏଇଟା ହେଉଛି 1 ବାଇ 3, ଏଇଟା ହେଉଛି 2 ବାଇ 3। ଆଉ ଆଜ୍ it is ଯାହା ରହିଲା ଲେଖିଦିଅ, 2 minus 1 1 2 minus 3 1 minus 5 6। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟାକୁ ମୁଁ 1 କରିଦେଲି। ଏବେ ଏଇ ତଳ ଦୁଇଟାକୁ 0 କରିବି। ତ କ'ଣ ଲେଖିବି student? R2 tends to R3 tends to, ତ R2 tends to, ଦେଖ ଷ୍ଟୁଡେଣ୍ଟ, ୟାକୁ 0 କରିବାର ଅଛି, କାହାର ୟୁଜ୍ କରିକି? R1 ର ୟୁଜ୍ କରିକି। ତ କ'ଣ ଲେଖିବି? R2 tends to R2 minus 2 R1। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ R3 କୁ 0 କେମିତି କରିବି? ଦେଖ ଷ୍ଟୁଡେଣ୍ଟ, ଦୁଇଟାକୁ ଆଡ୍ କରିଦିଅ, 0 ହେଇଯାଉଛି। ତ R3 plus R1 ତ ଇଜିଲି 0 ହେଇଯିବ।
ତ ଦେଖ ଷ୍ଟୁଡେଣ୍ଟ, ତ R1, sorry, R2 ଆଉ R3 change ହେବ। ତ R1ଟା ଯେମିତି ଅଛି ଲେଖିଦିଅ, 1, minus 2 by 3, 1 by 3, 2 by 3। ତ ଚାଲ ଦେଖ ଷ୍ଟୁଡେଣ୍ଟ, ତ ଏଇଟା ହେଉଛି କେତେ ଷ୍ଟୁଡେଣ୍ଟ? 0। ଏଇଟା କେତେ ହେଉଛି? ଆମେ ରଫ୍ରେ ଚେକ୍ କରିବା। ତ R2 means 2, sorry, R2 ହେଉଛି କେତେ? 1 minus 2 into R1, R1 ହେଉଛି minus 2 by 3। ବୁଝିପାରିଲ ଷ୍ଟୁଡେଣ୍ଟ? R2 ଆଉ R1, R2 R1, R2 R1, ଏମିତି ଚେକ୍ କରି କରି ଯିବ। ତ 1 minus minus plus 4 by 3। ତ LCM ନେଇଯାଅ, 3 plus 4 by 3, ତ 7 by 3। ଏଇଟା କେତେ ହେଲା ଷ୍ଟୁଡେଣ୍ଟ? 7 by 3। ସେମିତି 1 by 1 check କରିବା ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, R2 କେତେ ଅଛି? Minus 3 minus 2 into 1 by 3, ତ minus 3 minus 2 by 3। ତ LCM ନେଇଯାଅ, minus 9 minus 2 by 3, ତ minus 11 by 3। ତ ଏଇଟା କେତେ ହେଲା student? Minus 11 by 3। Next, R2 minus 5 minus 2 into 2 by 3, ତ minus 5 minus 4 by 3। ତ LCM ନେଇଯାଅ, minus 15 minus 4 by 3, ତ କେତେ ହେଲା student? Minus 19 by 3, ତ minus 19 by 3 complete. Next ଦେଖ ଷ୍ଟୁଡେଣ୍ଟ, R3 ର ଲଜିକ୍ କ'ଣ କରୁଛୁ? R3 plus R1। ତ R3 plus R1 କୁ ଆମେ ସିମ୍ପଲି ଆଡ୍ କରିଦେବା। ତ minus 1 plus 1 0, ଏଟାକୁ ଆଡ୍ କର, 2 minus 2 by 3, R3 କୁ R1 ସହିତ। ତ କେତେ ଷ୍ଟୁଡେଣ୍ଟ? ତୁମେ 6 minus 2 by 3, ତ 4 by 3। ତ ଏଇଟା କେତେ ହେଲା ଷ୍ଟୁଡେଣ୍ଟ? 4 by 3। Next ଦେଖ ଷ୍ଟୁଡେଣ୍ଟ, 1 R3 କ'ଣ ଅଛି ଷ୍ଟୁଡେଣ୍ଟ? 1 plus R1 କେତେ ହେଉଛି? 1 by 3। ତ LCM ନେଇଯାଅ, 3 plus 1 by 3, ତ that means 4 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ କଲାବେଳେ ଟିକେ ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ ମାଇନସ୍କୁ ଧ୍ୟାନରେ ରଖିକି କରୁଥିବ। ନେକ୍ସଟ R3 କେତେ ଅଛି? 6, 6 plus R1, R1 କେତେ ଅଛି? 2 by 3। ତ 6 3 18 ପ୍ଲସ୍ 2 by 3, ତ 20 by 3। ତ କେତେ ହେଲା ଷ୍ଟୁଡେଣ୍ଟ ଏଇଟା? 20 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ, ଏଇଟା 0 ହେଇଗଲା। ଏବେ ୟାକୁ କ'ଣ କରିବାର ଅଛି? ଆମ ଏଟାକୁ ବି 0 କରିବାର ଅଛି। ତ ଏକୁ 0 କରିବା ଆଗରୁ ଏଟାକୁ ଆମେ 1 କରିବା, ହେଲା? ତ 1 କରିବା ଆଗରୁ ଷ୍ଟୁଡେଣ୍ଟ ମନେ ରଖ ଷ୍ଟୁଡେଣ୍ଟ, କିଛି ବି ଜିନିଷ 0 କରିବା ଆଗରୁ ତୁମେ ଟ୍ରାଏ କରିବ ଫାର୍ଷ୍ଟ 1 କରିବାକୁ, ହେଲା? 1 କଲେ 0 କରିବା ପାଇଁ ତୁମର ସୁବିଧା ହେବ। ଯେମିତି ଆମେ ରିଡକ୍ସନ ମେଥଡ଼ରେ ବି ପଢ଼ି ସାରିଛୁ, ହେଲା? ତାକୁ ଏବେ 1 କରିବା। ତ 1 କେମିତି କରିବା? R2 tends to R2 by 7 by 3, same ଏଲିମେଣ୍ଟକୁ same ଏଲିମେଣ୍ଟରେ divide କରିଦେବା। ତ ଦେଖ ଷ୍ଟୁଡେଣ୍ଟ, ଟୋଟାଲ ଏଲିମେଣ୍ଟରେ ଆମେ, ଟୋଟାଲ R2 ଏଲିମେଣ୍ଟରେ ଆମେ 7 by 3 divide କରିଦେବା। ତ 0 by anything 0, 7 by 3, 7 by 7 by 3 1। ଏଇଟା କେତେ student? Minus 11 by 3 by 7 by 3, 3 3 cancel, ତ minus 11 by 7, minus 11 by 7। ଏଇଟା କେତେ ଷ୍ଟୁଡେଣ୍ଟ? 19 by 3। କେତେ ଷ୍ଟୁଡେଣ୍ଟ ଦେଖ, minus 19 by 3 divide by 7 by 3, 3 3 cancel, minus 19 by 7, minus 19 by 7। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଉ ଯାହା ଅଛି ଆଜ୍ it is ଲେଖିଦିଅ, 0, 4 by 3, 4 by 3, 20 by 3, 1 minus 2 by 3, 1 minus 2 by 3, 1 by 3, ଆଉ ଗୋଟେ ରହିଲା କେତେ? 2 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ 1 ହେଇଗଲା, ବାସ୍ ୟାକୁ 0 କରିଦିଅ, ତମ କାମ ଓଭର ହେଲା। ତମ ଜଷ୍ଟ ତିନିଟା 0 କ୍ରିଏଟ୍ କରିବାର ଅଛି। ତ ୟାକୁ 0 କେମିତି କରିବା student? R3 tends to R3 minus 4 by 3 R2। ବୁଝିପାରିଲ student? R3 tends to 4 by 3 R2, R3 ତ କେତେ ହେଉଛି? 4 by 3 minus 4 by 3 into 1, ତ 0 ହେଇଯିବ। ଚାଲ ଷ୍ଟୁଡେଣ୍ଟ, ଲେଖିବା ତାକୁ। ତ ଷ୍ଟୁଡେଣ୍ଟ, R3 change ହେବ, ତ R3 କୁ ଛାଡ଼ିକି ଆଉ ବାକି ଗୁଡ଼ା ଲେଖିଦିଅ, 1 minus 2 by 3, 1 by 3, 2 by 3, 0, 1, minus 11 by 7, minus 19 by 7 ହେଲା। ତ R3 tends to କ'ଣ କହିଛି ଷ୍ଟୁଡେଣ୍ଟ? R3 ଆଉ R2, ତ 0 0 0। ଏଇଟା କେତେ ହେଲା ଷ୍ଟୁଡେଣ୍ଟ? 0। ଏଇଟା କେତେ ଦେଖିଦେବା ଷ୍ଟୁଡେଣ୍ଟ? R3 ତ 4 by 3 minus 4 by 3 into R2 କେତେ ଷ୍ଟୁଡେଣ୍ଟ? Minus 11 by 7। ତ 4 by 3, ତ ମାଇନସ୍ ମାଇନସ୍ ପ୍ଲସ୍, 4 11 4 44 by 21। ତ ଷ୍ଟୁଡେଣ୍ଟ, LCM ନେଇଯାଅ, 21 ଆଉ 3ର LCM ହେଉଛି 21। 21କୁ ଆମର ଏଠି ଡିଭାଇଡ଼ କଲେ 7, ତ 7 ଚଉ 28 ପ୍ଲସ୍ 44। 28 ପ୍ଲସ୍ 44 କେତେ ଷ୍ଟୁଡେଣ୍ଟ? 44। ଆଉ ଏଇଟା ରହିଲା 28, ତ 8 4 12, 2 ହାତରେ ରହିଲା 1, 4 5 6 1 7, 72 by 21, 72 by 21। ତ ଦେଖ ଷ୍ଟୁଡେଣ୍ଟ, ଏଟାକୁ 3ରେ କାଟିବାକୁ ଟ୍ରାଏ କର। ତ 21 20 3 60, 20 3 60, 20 20 ଚଉ 80, ତ 3ରେ କାଟିଲେ ଷ୍ଟୁଡେଣ୍ଟ କେତେ ହେଉଛି? 3 ଦୁଣେ 6, 3 ଚଉ 12, ଆଉ 3ରେ କାଟିଲେ 3 ନୂଆ, ସରି, 3 ସତା 21, ତ 4/7। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କେତେ ହେଲା? 4/7। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ବୁଝିପାରିଲ ଷ୍ଟୁଡେଣ୍ଟ, ଏଇଟା କେମିତି କରିଛି? ଏ ଫର୍ମୁଲା ଆପ୍ଲାଏ କରିଛି। 4/3 କ'ଣ ଲେଖିଛି? R3, R3 ହେଉଛି 4/3 minus 4/3 R2, R2 ହେଉଛି କେତେ? ମାଇନସ୍ 11/3। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଦେଖ ଷ୍ଟୁଡେଣ୍ଟ, ତ ସେମ୍ ଲଜିକ୍ରେ ପକେଇବା ଆମର R3। ତ କେତେ ହେଲା student? R3 minus 4/3 R2। ତ R3 ହେଉଛି ଆମର 4/3 minus 4/3 R2। R2 କେତେ ଷ୍ଟୁଡେଣ୍ଟ? ମାଇନସ୍ 11/7। ତ ମାଇନସ୍ ମାଇନସ୍ ପ୍ଲସ୍। ତ କେତେ ଷ୍ଟୁଡେଣ୍ଟ ଏଇଟା ଆମର? ତ 4/3। ତ ୟାକୁ LCM ନେଇଯାଅ। ତ LCM ନେଇଗଲେ କେତେ ଷ୍ଟୁଡେଣ୍ଟ? ୟାକୁ LCM ନେଇକି ସଲ୍ଭ କଲେ ଆମର 24/7। ନେକ୍ସଟ ସିମ୍ପଲି ଏଟାକୁ ବି ସଲ୍ଭ କରିବ। ତ ଆମର କେତେ ଆସୁଛି ଷ୍ଟୁଡେଣ୍ଟ? ତ ଆମର କେତେ ଆସିଲା? 72/7। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ସଲ୍ଭ କରିବ। ଏବେ ଦେଖ ଷ୍ଟୁଡେଣ୍ଟ, ଆମର ତିନିଟା ଜିରୋ ହେଇଗଲା। ଏବେ ଆମର କ'ଣ ହେଲା ଷ୍ଟୁଡେଣ୍ଟ? ତିନିଟା ଜିରୋ ହେଇଗଲା। ତ ତିନିଟା ଜିରୋ ହେଇଗଲା ପରେ ଆମ କାମ ଖତମ। ଏବେ କ'ଣ ଲେଖିବା? Now using back substitution method. ଆମେ କ'ଣ କରିବା ଷ୍ଟୁଡେଣ୍ଟ? ବ୍ୟାକ୍ ସବଷ୍ଟିଟ୍ୟୁସନ୍ ମେଥଡ଼ ହେଲା। ତ ବ୍ୟାକ୍ ସବଷ୍ଟିଟ୍ୟୁସନ୍ ମେଥଡ଼ କ'ଣ ଷ୍ଟୁଡେଣ୍ଟ? ଦେଖ, ଆମେ ତଳ ଆଡ଼ୁ ଫାଇଣ୍ଡ କରିବା। ତଳ ଆଡ଼ୁ ମାନେ ଫାର୍ଷ୍ଟ ଜେଡ୍ ଫାଇଣ୍ଡ କରିବା, ତାପରେ ୱାଇ ଫାଇଣ୍ଡ କରିବା, ତାପରେ ଏକ୍ସ ଫାଇଣ୍ଡ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ, ଏଇ ସାଇଡ଼ଟା ମୁଁ ଲିଭେଇ ଦେଉଛି, ହେଲା। ତ ଭିଡ଼ିଓ ପଜ୍ କରି ତମେ ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଆନ୍ସର କେତେ ହେଉଛି ଦେଖ। ଚલો ଷ୍ଟୁଡେଣ୍ଟ, ଏବେ ତଳ ସାଇଡ୍ ସଲ୍ଭ କରିବା। ତ ଏଇଟା ଷ୍ଟୁଡେଣ୍ଟ ଥିଲା ଆମର ଏଇଟା X Y Z, X Y Z, X Y Z। ତ ଏଇ ପାର୍ଟଟା ଦେଖ, ଏକ୍ସ ଆଉ ୱାଇ ଜିରୋ ଅଛି। ତାହେଲେ ଏଇଟା ମୁଁ କ'ଣ ଲେଖିବି ଷ୍ଟୁଡେଣ୍ଟ? ତ 24/7 z is equal to 72 by 2, 70, sorry, 72 by 7। ତ 7 7 କ୍ୟାନସଲ୍। ତ z is equal to 72 by 24। ତ ଏଇଟା କାଟିଲେ କେତେ ଷ୍ଟୁଡେଣ୍ଟ ହେଲା? 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ z is equal to 3। ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ z find ହେବ, ତାପରେ y, ତାପରେ x। ସେଥିପାଇଁ ୟାକୁ କ'ଣ କୁହନ୍ତି? ବ୍ୟାକ୍ ସବଷ୍ଟିଟ୍ୟୁସନ୍ ମେଥଡ଼ ହେଲା। ଚାଲ ଉପରକୁ ଚାଲ ଷ୍ଟୁଡେଣ୍ଟ। ଏଇଟା x 0 ଅଛି, ତ y, ତ ଇକ୍ୱେସନ୍ କ'ଣ ହେବ student? Y minus 11 by 7 z is equal to minus 19 by 7। ଏବେ z ର ଭ୍ୟାଲୁ ଆମକୁ ମିଳିସାରିଛି, ତ ଆମେ ଲେଖିପାରିବା y is equal to, ଏଇ ପାର୍ଟଟାକୁ ସେପଟକୁ ନେଇଯାଅ, minus 19 by 7 plus 11 by 7 z। ତ y is equal to minus 19 by 7 plus 11 by 7 into z। Z କେତେ ଷ୍ଟୁଡେଣ୍ଟ? 3। ତ minus 19 by 7 plus 33 by 7। ତ ସଲ୍ଭ କରିବା ଷ୍ଟୁଡେଣ୍ଟ। ତ LCM ହେଉଛି 7, ତ minus 19 plus 33। ତ 33ରୁ 19 ଗଲେ କେତେ ଷ୍ଟୁଡେଣ୍ଟ ରହୁଛି? 33ରୁ ଗଲା 19, ତ 13ରୁ 9 ଗଲେ ହେଉଛି ଆମର, ତ କେତେ ଷ୍ଟୁଡେଣ୍ଟ ଆମର ଦେଖିଦିଅ ଏଇଟା 33, ତ 14 ବାଇ 7। ତ ଆନ୍ସର କେତେ ହେଲା ଷ୍ଟୁଡେଣ୍ଟ? 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ନେକ୍ସଟ ସଲ୍ଭ କରିବା। ଉପରକୁ କ୍ୱେଶ୍ଚନକୁ ଯାଅ। କ'ଣ ଲେଖିବା student? X minus 2 by 3 y plus 1 by 3 z is equal to 2 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର y ବାହାରିଗଲା, x z ବାହାରିଗଲା। ତ ଆମର y is equal to କେତେ ବାହାରିଲା ଷ୍ଟୁଡେଣ୍ଟ? 2। ଏବେ x is equal to, ଦେଖ, ଯୋଉଟା ଦରକାର ତାକୁ ଲେଫ୍ଟ ସାଇଡ୍ରେ ରଖ, ବାକି ସବୁକୁ ସେପଟକୁ ସିଫ୍ଟ କରିଦିଅ। ତ 2 by 3 minus 2 by 3 ସେପଟକୁ ଗଲେ plus 2 by 3 y minus 1 by 3, sorry, plus 1 by 3 minus 1 by 3 z। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ହେବ student? 2 by 3 plus 2 by 3 into y, y ହେଉଛି ଆମର 2 minus 1 by 3 into z, z ହେଉଛି ଆମର କେତେ ଷ୍ଟୁଡେଣ୍ଟ? 3। ଚલો ଷ୍ଟୁଡେଣ୍ଟ, ସଲ୍ଭ କରିବା। 2 by 3 plus 4 by 3 minus 3 by 3। ତ ଦେଖ ଷ୍ଟୁଡେଣ୍ଟ, LCM 3 ନେଇଯାଅ। ତ 3 ନେଇଗଲେ 2 ପ୍ଲସ୍ 4 ମାଇନସ୍ 3। ତ କେତେ ଷ୍ଟୁଡେଣ୍ଟ? 4 5 6, 6 minus 3 by 3। ତ 3 by 3, that is your 1। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଇଜି ଅଛି ଷ୍ଟୁଡେଣ୍ଟ, ଦେଖିପାରୁଛ? This is your Gauss elimination method ହେଲା। ତ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମ୍ ସମୟ ଏଇଠୁ ସିଓର ପାଇବ, ଗୋଟେ କ୍ୱେଶ୍ଚିନ୍ ତମେ ସିଓର ପାଇବ ହେଲା। ତ ୟାକୁ କେବେ ଛାଡ଼ିବନି। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ।
ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା ସେମ୍। କ'ଣ ଦେଇଛି? Solve by Gauss elimination method. Elimination method, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କ'ଣ କରିବା? ତ ସେମ୍ ଲଜିକ୍, ଫାର୍ଷ୍ଟ ଏଟାକୁ 1 କରିବା, ଏଇଟାକୁ ଏକୁ, ଏଇ ତିନିଟାକୁ 0 କରିବା ପାଇଁ ଟ୍ରାଏ କରିବା, ହେଲା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ୟାକୁ ଆମେ 1 କରିବା। ତ 1 କେମିତି କରିବା ଦେଖ ଷ୍ଟୁଡେଣ୍ଟ, ତ ଡିଭାଇଡ୍ ବାଇ 2 କରିଦେଲେ ବି 1 ହେଇଯିବ। କିନ୍ତୁ ଦେଖ ଷ୍ଟୁଡେଣ୍ଟ, ବେଷ୍ଟ ଇଜି ହେବ ତୁମେ ଇଣ୍ଟରଚେଞ୍ଜ କରିଦିଅ, ରୋକୁ ଇଣ୍ଟରଚେଞ୍ଜ କରିଦିଅ। ତ ମୁଁ କ'ଣ କରୁଛି ଷ୍ଟୁଡେଣ୍ଟ, R2 interchange R1। ତୁମେ R3 ସହିତ ଇଣ୍ଟରଚେଞ୍ଜ କଲେ ବି ଚଳିବ, ହେଲା ନା? ଯଦି ଇଣ୍ଟରଚେଞ୍ଜ କଲେ ଆସିଯାଉଛି, ତାହେଲେ ତୁମେ ଡିଭାଇଡ୍ କରିବା କିଛି ଦରକାର ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଏବେ ଇଣ୍ଟରଚେଞ୍ଜ କରିଦେବା। ତ R2 ଜାଗାରେ R1 ଲେଖିବା ଆଉ R1 ଜାଗାରେ R2। ତ 1 1 1, ଏପଟେ ବି ଇଣ୍ଟରଚେଞ୍ଜ ହେଇଯିବ, 6, ଏଇଟା ହେଇଗଲା 9, 2 ମାଇନସ୍ 1 3, 1 ମାଇନସ୍ 1 1, ଆଉ ଏଇଟା ରହିଲା 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା 1 ହେଇଗଲା, ବାକି ଏଇ ଦୁଇଟାକୁ ଫାର୍ଷ୍ଟ 0 କରିବା। ତ କ'ଣ ଲଜିକ୍ ଲେଖିବା ଷ୍ଟୁଡେଣ୍ଟ? ତ R2 tends to R2 minus 2 R1। ଆଉ R3 କୁ କେମିତି 0 କରିବା ଷ୍ଟୁଡେଣ୍ଟ? ସିମ୍ପଲି ମାଇନସ୍ କରିଦିଅ। ତ R3 tends to R3 minus R1, ହେଲା। ଚାଲ ଷ୍ଟୁଡେଣ୍ଟ, ମାଇନସ୍ କରିକି ଲେଖିବା ଭ୍ୟାଲୁଟାକୁ। ତ ଦେଖ ଷ୍ଟୁଡେଣ୍ଟ, R2 ଆଉ R3 change ହେବ, ସେଥିପାଇଁ R1ଟା ଯେମିତି ଅଛି କପି କରିଦିଅ। ତ 1 1 1, ଆଉ ଏଇଟା ଆଜ୍ it is 6, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ସଲ୍ଭ କରିଦେବା, ଏଇଠି ସଲ୍ଭ କରିଦେଉଛି ଫାର୍ଷ୍ଟ, ହେଲା। ତ 2 ମାଇନସ୍ 2 ଇଣ୍ଟୁ, ତ R2 R1 into 1, ତ ଏଇଟା ହେଲା 0, ତ ୟା ଭ୍ୟାଲୁ ମିଳିଗଲା ଆମକୁ 0। ତାପରେ ଦେଖ student, minus 1 minus 2 into 1, ତ କେତେ ହେଲା ଷ୍ଟୁଡେଣ୍ଟ? ଏଇଟା ମାଇନସ୍ 3, ତ that is our minus 3। Next ଦେଖ ଷ୍ଟୁଡେଣ୍ଟ, 3 ମାଇନସ୍ 2 ଇଣ୍ଟୁ 1, ତ 3 ମାଇନସ୍ 2, ତ that is our 1। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ R2 ଆଉ R1 ର ଫର୍ମୁଲା ପକାଉଛି, R2 R1, R2 R1, R2 R1, R2 R1, ଏଇ ଫର୍ମୁଲାଟା ରିଲେସନଟା ୟୁଜ୍ କରୁଛି, ହେଲା। ନେକ୍ସଟ R2 କେତେ student? 9 minus 2 into R1, R1 ହେଉଛି 6, ତ 9 ମାଇନସ୍ 12, ତ that is minus 3, ତ that is ଆମର ମାଇନସ୍ 3। ବୁଝିପାରିଲ ଷ୍ଟୁଡେଣ୍ଟ? ତ କମ୍ପ୍ଲିଟ୍। ନେକ୍ସଟ R3 ରେ କ'ଣ ଲଜିକ୍ ଲେଖା ହେଇଛି ଷ୍ଟୁଡେଣ୍ଟ? R3 minus R1, ତ ସିମ୍ପଲି ମାଇନସ୍ କରିଦିଅ। 1 ମାଇନସ୍ 1, ତ that is your 0, minus 1 minus 1, that is your minus 2, 1 minus 1, that is our 0, 2 minus 6, that is our minus 4। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 0 0 ହେଇଗଲା। ଏବେ ୟାକୁ 1 କରିବା, ତାପରେ ୟାକୁ 0 କରିବା। ୟାକୁ 1 କେମିତି କରିବା ଷ୍ଟୁଡେଣ୍ଟ? ଟୋଟାଲ R2 ରେ ଆମେ ମାଇନସ୍ 3 ଡିଭାଇଡ୍ କରିଦେବା। ତ କ'ଣ ଲେଖିବା student? R2 tends to R2 by minus 3, simple student. ତ ଦେଖ ଷ୍ଟୁଡେଣ୍ଟ, ତ R2 ରେ ଆମେ ମାଇନସ୍ 3 ଡିଭାଇଡ୍ କରିଦେଲୁ, ତ ଓନ୍ଲି R2 change ହେବ। ତ ଉପର ଗୁଡ଼ା ଯାହା ଅଛି ଫାର୍ଷ୍ଟ ଲେଖିଦେବା। ଏଇଟା ରହିଲା 6, ଆଉ ଏଇଟା R3 0 minus 2 0 minus 4। ତ ଦେଖିଲେ student, R2 by minus 3, ତ 0 ବାଇ ଏନିଥିଙ୍ଗ 0, ଏଇଟା ହେଇଯିବ 1, ଏଇଟା ହେଇଯିବ ମାଇନସ୍ 1 ବାଇ 3, ଏଇଟା ହେଇଯିବ ଆମର 1। ଦେଖ ଷ୍ଟୁଡେଣ୍ଟ, ଏଇଟା 1 ହେଇଗଲା, ବାସ୍ ଆକୁ 0 କରିଦେଲେ ଆମ କାମ କମ୍ପ୍ଲିଟ୍। ତ କ'ଣ ଲେଖିବା student? R3 tends to R3 plus 2 R2। A logic ପକାଅ, ଆରାମସେ 0 ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ତ ଓନ୍ଲି R3 change ହେବ, ତ R1 ଆଉ R3 as it is copy କରିଦିଅ। ତ 1 1 1, ଏଇଟା ରହିଲା 6, 0 1 ମାଇନସ୍ 1 ବାଇ 3, ଏଇଟା ରହିଲା ତୁମର 1। ତ R3 ଦେଖ ଷ୍ଟୁଡେଣ୍ଟ, R3 ତ 0 0 0, ଏଇଟା ହେଉଛି କେତେ ଷ୍ଟୁଡେଣ୍ଟ? 0। ଏଇଟା କେତେ ଷ୍ଟୁଡେଣ୍ଟ ଚେକ୍ କରିବା। ତ 0, R3 କେତେ? 0 plus 2 into R2, R2 ହେଉଛି ମାଇନସ୍ 1 ବାଇ 3, ତ minus 2 by 3, minus 2 by 3। Next minus 4 plus 2 into R2, R2 ହେଉଛି 1, ତ ମାଇନସ୍ 4 ପ୍ଲସ୍ 2, ତ that is our minus 2। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏବେ ସଲ୍ଭ ହେଇଗଲା ଆମର, ତିନିଟା 0 ବି ଆସିଗଲା। ଏବେ ସଲ୍ଭ କରିବା। Solving by using back substitution method. ତ କ'ଣ ଲେଖିବା ଷ୍ଟୁଡେଣ୍ଟ? ତ x y z, ତ minus 2 by 3 z is equal to minus 2, ତ ମାଇନସ୍ ମାଇନସ୍ କ୍ୟାନସଲ୍, ତ z is equal to କେତେ ଷ୍ଟୁଡେଣ୍ଟ ଦେଖ, 2 ବି କ୍ୟାନସଲ୍ ଷ୍ଟୁଡେଣ୍ଟ। ତ ଏଠି କ'ଣ ଅଛି? 1 by 3 is equal to 1, ତ z is equal to 3। ତ z ର ଭ୍ୟାଲୁ କେତେ ମିଳିଲା ଷ୍ଟୁଡେଣ୍ଟ? 3। ସେମ୍ ଲଜିକ୍, ଏବେ ଉପରକୁ ଯିବା। ତ 0, ବୁଝିପାରିଲ ଷ୍ଟୁଡେଣ୍ଟ? ଆକୁ ସିମ୍ପ୍ଲିଫାଏ କରିଦେଲି, କଟାକଟି କରିଦେଲି, ତ ଆମର ଆସିଲା z is equal to 3। ତ ଦେଖ student, y minus 1 by 3 z is equal to 1, ତ y is equal to ଏଇଟାକୁ ସେପଟକୁ ନେଇଯାଅ, 1 plus 1 by 3 into z। ତ y is equal to 1 plus 1 by 3, z ର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 3। ତ 3 3 କ୍ୟାନସଲ୍, ତ y is equal to 1 plus 1, ତ y ର ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 2। ବୁଝିପାରିଲ ଷ୍ଟୁଡେଣ୍ଟ? Y ର ଭ୍ୟାଲୁ ମିଳିଗଲା।
ନେକ୍ସଟ ଲାଷ୍ଟ ତ ଲେଖିଦିଅ ଷ୍ଟୁଡେଣ୍ଟ, ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କେତେ ହେଉଛି? X plus y plus z is equal to 6। ତ x is equal to 6 minus y minus z। ତ 6 minus y, y କେତେ ଷ୍ଟୁଡେଣ୍ଟ? 2। Z ହେଉଛି ଆମର କେତେ ଷ୍ଟୁଡେଣ୍ଟ? 3। ତ 6 minus 5, ତ that is our 1। ତ x is equal to 1। ଦେଖିପାରିଲ ଷ୍ଟୁଡେଣ୍ଟ? ତ hence the solution is, solutions are, ତ x is equal to 1, y is equal to 2, z is equal to 3। ଦେଖିପାରିଲ ଷ୍ଟୁଡେଣ୍ଟ? ତ କେତେ ଇଜି ମେଥଡ଼ରେ ଆମେ ଗସ୍ ଏଲିମିନେସନ୍ ମେଥଡ଼କୁ କମ୍ପ୍ଲିଟ୍ କଲୁ। ତ ଏଇ ଟାଇପ୍ରେ ତୁମେ ଯେତେ ବି କ୍ୱେଶ୍ଚିନ୍ ମିଳୁଛି, ତୁମେ ଗସ୍ ଏଲିମିନେସନ୍ ମେଥଡ଼ରେ ସଲ୍ଭ କର। ଆଉ ତାପରେ ଦେଖ ଷ୍ଟୁଡେଣ୍ଟ, ଆନ୍ସର ଠିକ୍ ଅଛି କି ଭୁଲ ଅଛି କେମିତି ଜାଣିବ? ଆନ୍ସରକୁ ଥରେ ଚେକ୍ କରିଦେବ। କେଉଁ ବି ଇକ୍ୱେସନରେ ଯଦି ପୁଟ୍ କରିଦେଲ ଆଉ ଯଦି ସେ ସାଟିସ୍ଫାଏ କରିଯାଉଛି, ତାହେଲେ ଆମ ଆନ୍ସର ରାଇଟ୍ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ଜେଡ୍ର ଭ୍ୟାଲୁ, ଏକ୍ସ ୱାଇ ଜେଡ୍କୁ ପୁଟ୍ କର। ଯଦି ଫାର୍ଷ୍ଟ ଇକ୍ୱେସନରେ ସେ 9 ଆସୁଛି, ତାହେଲେ ଠିକ୍ ଅଛି, ହେଲା। ତ ଯେଉଁ ବି ଇକ୍ୱେସନରେ ପୁଟ୍ କଲେ ଚଳିବ, ହେଲା। ତ thank you for watching, student.